ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଅ। ହେଲା ତ ସାଙ୍ଗମାନେ, ଗୋଟେ ଟପିକ୍ ଆଜି ଡିସ୍କସନ୍ କରିବା କି ଆମକୁ ଏ ସମାଜରେ ରହିବାର କେମିତି ଅଛି, କାହା ସହିତ କେମିତି ରିଲେସନରେ ରହିବାର ଅଛି, କେମିତି ସମ୍ପର୍କ ସ୍ଥାପନ କରିବାର ଅଛି। ତ ଗୋଟେ ଷ୍ଟୋରି ଆକାରରେ ମୁଁ ଆପଣଙ୍କୁ ବୁଝାଉଛି, କହୁଛି। ତ କ'ଣ ହେଇଛି ନା, ଗୋଟେ ଜଙ୍ଗଲରେ ଗୋଟେ ସିଂହ, ସିଂହ ତ ଜଙ୍ଗଲ ରାଜା। ତ ୱାନ୍ସ କ'ଣ ହେଇଛି ନା, ତା ପାଟି ବହୁତ ଜୋରରେ ଦୁର୍ଗନ୍ଧ କରୁଛି, ହେଲା। ତ ସିଏ ଫାଷ୍ଟ ଯାଇଛି ହରିଣ ପାଖକୁ। ହରିଣକୁ ଯାଇ ପଚାରିଛି, "ଆରେ ବାବା, କହିଲୁ, ମୋ ପାଟି କ'ଣ ସତରେ ସ୍ମେଲ୍ କରୁଛି?" ହରିଣ ବିଚାର କ'ଣ କଲା ନା, ସତ କହିଦେଲା, "ହଁ ଆଜ୍ଞା, ସ୍ମେଲ୍ କରୁଛି।" ତାପରେ କ'ଣ କଲା ନା, ସିଂହଟା ତାକୁ ଟାପିକିନା ଖାଇଦେଲା, ହେଲା। ଦେନ୍ ସିଂହ ଗଲା କାହା ପାଖକୁ ନା, ମାଙ୍କଡ଼ ପାଖକୁ। ମାଙ୍କଡ଼କୁ ଯାଇ ପଚାରିଲା, "ଆରେ, ମୋ ପାଟି କ'ଣ ସ୍ମେଲ୍ କରୁଛି?" ମାଙ୍କଡ଼ ଟିକେ ଚାଲାକ ଦେଖେଇକି କହିଲା, "ନାଇଁ ଆଜ୍ଞା, ବିଲକୁଲ ବି ସ୍ମେଲ୍ କରୁନି।" ତ ସିଂହକୁ ଲାଗିଲା, ଇଏ ମୋର ଚାପଲୁସି କରୁଛି, ମୋତେ ମିଛ କହୁଛି। ତାକୁ ବି ଖାଇଦେଲା। ଏବେ ଥାର୍ଡ଼ ପାଳି ଗଲା ଗୋଟେ ଭେଡ଼ିଆ ପାଖକୁ। ଭେଡ଼ିଆ ତ ଟିକେ ଚାଲାକ ଥାଏ, ଦେଢ଼ଶିଆଣେ ଥାଏ। ତାକୁ ଯାଇ ପଚାରିଲା, "କହିଲୁ ବାବା, ମୋ ନାକ ମାନେ ମୋ ପାଟି କ'ଣ ସ୍ମେଲ୍ କରୁଛି?" କୁହନ୍ତୁ ତ, ଭେଡ଼ିଆ କ'ଣ କହିଥିବ ସେ ଜାଗାରେ? ଭେଡ଼ିଆ କହିଲା, "ଦେଖନ୍ତୁ ଆଜ୍ଞା, 3 ଦିନ ହେଲାଣି ମୋତେ ଥଣ୍ଡା ଏତେ ଯେ ମୋ ନାକ କାମ କରୁନି, ପୁରା ବନ୍ଦ ହେଇଯାଇଛି। ମୁଁ ସ୍ମେଲ୍ କ'ଣ କିଛି ଜାଣିପାରୁନି, ମୁଁ କହିପାରିବିନି ଆଜ୍ଞା।" ସିଂହ କହିଲା, "ଠିକ୍ ଅଛି," କହିକି ତା ବାଟରେ ଚାଲିଗଲା। ତ ମୋରାଲ ଅଫ୍ the story କ'ଣ ଶିଖିଲେ ଏଇଠୁ? ଫାଲତୁର ଲଫଡ଼ାରେ ପଡ଼ିବାର ନାହିଁ। ତା ନାକ ଗନ୍ଧେଇଲା, ତା ପଛ ଗନ୍ଧେଇଲା, ତା ପାଟି ଗନ୍ଧେଇଲା, ଆମକୁ ସେଥିରେ କ'ଣ ଲେନଦେଣ ଅଛି? ଆମ କାମରେ ଆମେ ବିଜି ନା। ଆମେ କାହିଁ ତାକୁ ଏତେ ସଜେସନ୍ ଦେବାକୁ ଯିବା, ତାକୁ ଏତେ ବୁଝେଇବା କ'ଣ ଦରକାର ଥିଲା? ବାସ୍ ସିମ୍ପଲି ନା କହିଦେବା। କେମିତି ୱେରେ ନା, ଏମିତି କହିଦିଅ ଯେମିତି ଆମକୁ ବି କିଛି ଫରକ ପଡ଼ିବନି, ତାକୁ ବି କିଛି ଫରକ ପଡ଼ିବନି। ତ ସେମିତି ଆଜ୍ଞା, ଏଇ ସମାଜରେ ଚଳିବାକୁ ହେଲେ ବହୁତ କିଛି ଜିନିଷକୁ ଏମିତି ଇଗ୍ନୋର କରିକି ଆଗକୁ ଚାଲିବା ପାଇଁ ପଡ଼େ। ଏଇଭଳି ଆନ୍ସରରେ ମାନେ ସାପ ମରିବନି କି ବାଡ଼ି ବି ଭାଙ୍ଗିବନି। ଠିକ୍ ଅଛି, ଗୁଡ଼୍ ନାଇଟ୍।